ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ନ୍ୟୁ ଫେସ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଆଉ ଏତେ ସାରା କମେଣ୍ଟ, ଭାଇ ଭିଡ଼ିଓ କ'ଣ ପାଇଁ ଆସୁନାହିଁ? ହାରାହାରି ହେଇଯିବ 3 ସପ୍ତାହ ହେବ ଭିଡ଼ିଓ ପକେଇ ନାହିଁ। ଆଉ ଆପଣମାନେ ଜାଣିଥିବେ ଗ୍ୟାସ୍ର ସମସ୍ୟା, ମାନେ ଗ୍ୟାସ୍ 45 ଦିନ ପରେ ଗୋଟେ ଗ୍ୟାସ୍ ମିଳିବ ଆପଣମାନଙ୍କୁ। ସିଏ ମାସେକରେ ସରିଯାଉଛି ଗ୍ୟାସ୍। ମୁଁ କ'ଣ କଲି ଯେ ଜଗତସିଂହପୁର କାଠ କିଣିଦେଲି 5000 ଟଙ୍କାର, ହେଲା। ତାକୁ ହାଣୁଥିଲି ମୁଁ, ହାଣି ହାଣି ଭାଇ ମାନେ 2 ସପ୍ତାହ ହେଇଗଲା, ହାତ ସବୁ ଫୋଟକା ହେଇଗଲା, ମାନେ ବ୍ଲଡ଼ ବାହାରିଲା, ବୁଝିପାରିଲେ? ଆଉ ସେଥିପାଇଁ ମୁଁ ଅବିକା ଭିଡ଼ିଓ ପକେଇ ପାରୁନଥିଲି, ବହୁତ ଟାୟାର୍ଡ଼ ହେଉଥିଲା। ଆଉ କାଠ ହାଣିବା ପାଇଁ ଏତେ ସହଜ ନୁହଁ। ମୁଁ ଭାବିଲି ଏତେ କାଠ ହାଣିଦେବି, ନାଇଁ ଭାଇ, ଏତେ ସହଜ ନୁହଁ କାଠ ହାଣିବା। ମାନେ ସେଠୁ କାଠ ହାଣିଲି, ତାପରେ ପୁଣି ଗାଡ଼ି କରିକି ମୁଁ ନେଇକି ଆସିଲି ଆମ ଘରକୁ। ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମାନେ କେତେ କାଠ ଆଣିଛି ମୁଁ। କାଠ ଏଇଠି ନେଇଯାଇଛି, ଗଦା କରିଛି ଏଇଠି। କାଲି ସବୁ ଲୋକ ଆସିଥିଲେ, ଗଦା କରି ଯାଇଛନ୍ତି। ମୁଁ ଜଗତସିଂହପୁର ନେଇ ଆସିଥିଲି ଏଇଠି, ହେଲା। ଏଠି ବି ଗଦା ହେଇଛି, ଆହୁରି ଜଗତସିଂହପୁର କାଠ ଗଦା ହେଇଛି। ଆଉ ଗୋଟେ ଟାଟା ଆସି ଟ୍ରିପ୍ ହେବ, ହେଲା। ଆଉ ୟାକୁ ଟ୍ରାକ୍ଟରରେ ନେଇ ଆସିଥିଲେ, ଆମ ନିଜ ଟ୍ରାକ୍ଟର ଥିଲା, ଟ୍ରାକ୍ଟର ନିଜେ ନେଇ ଆସିଥିଲି ଜଗତସିଂହପୁର। ଆଜି ହେଉଛି ରବିବାର, ଦେଖିବା ଟିକେ ଆଜି ଚିକେନ୍ ଟିକେ ଆଣିବା କି ମାଛ ଆଣିବା, ହେଲା। ଏଇଭଳିଆ ବ୍ୟବସ୍ଥା ଚାଲିଛି। ସିପୁନା ଏବେ ବର୍ତ୍ତମାନ ଦେଖିଲେ ତାର ପୁରା ଭାଲୁ ଭଳିଆ ହେଇଯାଇଛି, ତା ଚୁଟି ସବୁ ବଢ଼ିଯାଇଛି। ବୋଉ ଏବେ ପରଟା କରୁଛି। ଆଜି କ'ଣ ରୋଷେଇ ହେବ?
ଆଜି ମାଛ ଖାଇବୁ, ମାଛ ଆଣିବେ, ମାଛ ଫ୍ରାଏ କରିବୁ।
ମାଛ? ଆଉ ଧାପି କହୁଥିଲା କ'ଣ ଚିକେନ୍ ଆଣିବ ବୋଲି ସନ୍ଧ୍ୟାବେଳକୁ, ଦେଖିବା କ'ଣ ହେଉଛି। ଆଉ ଏବେ ବର୍ତ୍ତମାନ ମାଛ ନେଇ ଆସିବା। ଭିଡ଼ିଓ ଏଠି କଣ୍ଟିନ୍ୟୁ କରୁଛି। ଆଗ ପ୍ରଥମ ଥର ମୁଁ ଆଗ ନାସ୍ତା କରିଦିଏ, ତାପରେ ଆକୁ ନେଇକି ଯିବି ଚୁଟି କାଟିବା ପାଇଁ। ତା ଚୁଟି ପୁରା ବହୁତ ବଢ଼ିଯାଇଛି। ମୁଁ ନଥିଲି, ମୁଁ କାଲି ଆଇଲି ଜଗତସିଂହପୁର, ହେଲା। ଆଉ ନାସ୍ତାରେ ଦେଖିପାରୁଥିବେ ପରଟା, ତା ସହିତ କଦଳୀ ଚକଟା। ଆଉ ଏବେ ବର୍ତ୍ତମାନ ନାସ୍ତା ଶେଷ। ପାଖରେ କିଏ ଅଛି ଦେଖିଲେ? କୁଟୁ, ଏ କୁଟୁ, କୁଟୁ, ଆଉ କାମୁଡ଼ୁ ନାହିଁ କୁଟୁ। ଇଏ ବଢ଼ୁନାହିଁ କି ପ୍ରାୟ ଖାଉନାହିଁ। ଭାତ ଦିଆହେଉଛି, ମକା ଦିଆହେଉଛି, ଖାଉନାହିଁ। ଆକୁ ଦେଖିଲେ କାଟିକି କ'ଣ କରୁଛି ଇଏଟାକୁ, ମ୍ୟାଟ୍ଟାକୁ। ଏମିତି କ'ଣ ଦେଖାଯାଉଛି ଭାଇ? ଆଁ କୁଟୁ, ପୁରା ଝଡ଼ି କଣ୍ଟା ଭଳିଆ ଦେଖାଯାଉଛୁ। ଟୋଟାଲ୍ ବୋଧେ ଖାଉନୁ ନା ଅହଗର ବୁଲୁଛୁ ବୋଧେ, ଜଣା ପଡ଼ିଯା। ଚାଲ ଯିବାକୁ ଚୁଟି କାଟିଦେବା। ଆଇଲା ବେଳେ ଚିକେନ୍ ଟିକେ ନେଇ ଆସିବା। ବୋଉ ମନା କରୁଛି ରାତିରେ ଚିକେନ୍ କରନି, ମାଛ ପ୍ରୋଗ୍ରାମ୍ ଥିଲା, ଚିକେନ୍କୁ ପୁଣି ସିଫ୍ଟ ହେଇଗଲୁ। ଆଉ ଚାଲ ଯିବା। ଏବେ ଚିକେନ୍ ନେଇଯିବ ଆଶା ହେବ, ବଢ଼ିଆ ଚିକେନ୍ ଦେବୁ, ହେଲା। ଗରମ ପଡ଼ିଛି ଏ ସାବ, ଗରମ ପଡ଼ୁଛି, ଲାଗୁଛି ତତେ ଗରମ? ଆଉ ଚାଲୁ, କଣ୍ଟା ପିସ୍ ଦେଇଦେବୁ। ଆଉ ତ ଏବେ ମୁଁ ବର୍ତ୍ତମାନ ଘରେ ପହଞ୍ଚିଗଲି। ଚିକେନ୍ ମାତ୍ର ଆଣିଛି କିଲେ। ଭାଇଆ, ଚିକେନ୍ ଖାଇବୁ? ଆଁ ନା ନା, ଟିକେ ଖା, ଖା ଟିକେ ଚିକେନ୍। ଆଜ୍ଞା ମୋ ବାଇଆ ଦେଖିଲେ। ଏ ଇଲୁ ବୋପା, କ'ଣ କିରେ, ମାରିବୁ ନା କ'ଣ ମୋତେ? ଆଁ ଏ ହରାମ ଜାଦା। ବୋଉ ପୁଅକୁ ଛାଡ଼ିକି ଆଇଛି, ପୁଅ ସେଠି ଚୁଟି କାଟୁଛି। ଏ ଚିକେନ୍ ନେ ଥୋଇଦେ। ଯେ ପୁଅକୁ ସେଲୁନରେ ଛାଡ଼ି ଦେଇଛି, ପୁଅ ଚୁଟି କାଟୁଛି ସେଠି, ପୁଅ ନେଇକି ଆସେ। ତ ଆପଣମାନେ ଦେଖିପାରୁଥିବେ ଏବେ ସିମ୍ପୁନାର ଚୁଟି କଟା ଚାଲିଛି। ଦେଢ଼ ଘଣ୍ଟା ପରେ ପାଇଁ ପଇଲା। ଯେହେତୁ ଆଜି ସଣ୍ଡେ, ଆମ ପଛରେ ଆଉ 3 ଜଣ ଅଛନ୍ତି। ସିମ୍ପୁନା କହିଲେ ଭାଇ ଆର୍ମି କଟ୍ କଟ୍ ଦରକାର, ସେଥିପାଇଁ ଟିକେ ଲେଟ୍ ହେଉଛି। ଭାଇ କରେଣ୍ଟ ନାହିଁ, ଯେଉଁ ଭଳିଆ ଗରମ ହେଉଛି ଭାଇ, କହୁ କହୁ ଭାଇ ଲାଇନ୍ ପଳେଇ ଆସିଲା। ହେଲା କରୁଛୁ ଆଉ ମନା କରୁଛୁ କରିବୁନି ବୋଲି। ଆଁ
ମୁଁ କହିଲି ତୁ ଟିକେ ଭଲ ଟେଷ୍ଟ କରିବୁ।
ଚିକେନର ଖାଲି ମାଂସ ପିସର ଦେଇଛି ଖାଲି, ଆଉ ହେଲା ଲେଗ୍ ପିସ୍ ଜମା ଦେଇନାହିଁ। ଆଉ ବାର ବାର କହିଲା ପରେ ବି ସେୟା କରିଦେଲା। ଆଉ ଛାଡ଼। ପିଆଜ କଷା ଚାଲିଛି, ଟମାଟର ଆଉ ଆଳୁ ଭଜା ହେଇଗଲାଣି, ଏଠି ମସଲା। ବାସ୍, ତୁ କରିବୁ?
ନା, ସେ ତୁ ଟିକେ କର।
ଆକ୍ଚୁଆଲି ଅଧିକା ଲେଟ୍ ହେଇଗଲା, ପୁରା ଚୁଟି କଟା ହେଉଥିଲା, ତଥାପି ଦେଢ଼ ଘଣ୍ଟା ପାଖାପାଖି ଲେଟ୍ ହେଇଗଲା। ଆଜି ଯେହେତୁ ସଣ୍ଡେ, ଲୋକ ପ୍ରବଳ ଥିଲେ। ହଉ ଚାଲ ଯିବା, ଚିକେନ୍ ଆରମ୍ଭ କରିବା। ଆଉ ସମୟ ବର୍ତ୍ତମାନ 2:30। ଦେଖିଲେ ବର୍ଷା ଉଠିଲାଣି କେତେ ଜୋରେ। ଖିଆପିଆ ହେଇନାହିଁ, ଏବେ ବର୍ତ୍ତମାନ ବଡ଼ା ହେଇଗଲାଣି। ଏଇଟା ଦେଖନ୍ତୁ, ପୁରା ବୋଉ ପୁରା ଆଜି ବନେଇଛି, ମୁଁ ବନେଇନି ଆଜି, ମୋତେ ଟାଇମ୍ ହେଲାନି ବନେଇବା ପାଇଁ। ସେପଟେ ବାରିଆଡ଼େ ବୁଲୁଥିଲି, ଟିକେ ଘାସ ଫାସ ହେଇଯାଇଛି, ଟିକେ ସଫାସଫି କରିଥିଲି। ଏବେ ମାଲଟା ପହଞ୍ଚିଛି, ଦେଖନ୍ତୁ ପୁରା ମହୁ, ପୁରା ଏରିଆ ଛୁଟୁଛି ପୁରା ଶହେ ଶହେରେ। ଦେଖିଲେ ଭାତ, ତା ସାଇଡ଼୍ରେ ଚିକେନ୍ ହେଲା, ଚିକେନ୍ କଷା ଟାଇପ୍ର ହେଇଛି ପୁରା। ଆଉ ଝୋଳ ମୋତେ ଭଲ ଲାଗେନି ଟୋଟାଲି, କମ୍ ଝୋଳ, ବହଳିଆ। ଦେଖିଲେ, ଓ ପୁରା ବାଗେଇକି ବନେଇଛି ପୁରା। ଆଉ ଆଳୁ ଦେଖିଲେ, ଦେଖନ୍ତୁ ଏପଟେ ଝାରପଡ଼ା ଆଳୁ ଧରୁ ଧରୁ କ'ଣ କଲେ ପୁରା ସିଝି ଯାଇଛି। ଜଗତସିଂହପୁର ମଝିରେ ଜମା ସିଝେନି, ମୋତେ ଭଲ ଲାଗେନି। ହେଲା, ଚିକେନ୍ ଦେଖୁନୁ, ପୁରା ବେଶୀ କ'ଣ କଲେ ମାନେ ମାଂସ ପିସ୍ ଦେଇଦେଲା ଆଉ କଟା ପିସ୍ ଦେଲା ନାଇଁ। ଆଉ ବହୁତ ବଢ଼ିଆ ବନେଇଛି। ଆଉ ମୋତେ କ'ଣ କହୁଛି ମୁଁ ବାଗେଇ ବନେଇ ବୋଲି। କଲର୍ ଚେଞ୍ଜ ହେଲା ଭଳିଆ ଦେଖାଯାଉଛି କ୍ୟାମେରାରେ। ବାସ୍, ଚିକେନ୍ ପଇଲା, ବେଶୀ ନାହିଁ, ଗୋଟେ ଆଳୁ ହେଲା ଗୋଳେଇ ଦେବେ ବାସ୍। ଦେଖିଲେ ଦେଖାଯାଉଛି ଭାଇ। ହେଇଛି ଆଉ ଚିକେନ୍ ଲେଗ୍ ପିସ୍ ଗୋଲା କେମିତି ଥିଲା? ଭଲ ଲାଗିଲା। ଚିକେନ୍ ଲେଗ୍ ପିସ୍ ଟେଷ୍ଟ ବଢ଼ିଆ, ବାଗେଇ ପୁରା ବନେଇଛି। ଦେଖିବା ରାତିରେ ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ହେଉଛି। ଆଉ ଏବେ ଟାଇମ୍ ହେଇଗଲାଣି 6:45। ବର୍ଷା ଭାଇ ଏତେ ଜୋର ହେଲା, ପୁରା ଧୋଇଲା ଯେ ଦେଖନ୍ତୁ, ପୁରା ଜାଳ ଫାଳରେ ଆମେ ପାଲ ପକେଇ ବାଟ ପାଇଲୁ ନାହିଁ। ଦେଖିଲେ, ଧୋଇଲା, ଦେଖିଲା ମାନେ ଟୋଟାଲି ପୁରା ଓଦା ମୋଦା କରିଦେଲା। ଜଣା ପଡ଼ୁନଥିଲା ହେବନି ବୋଲି ବର୍ଷା। କାଳ ବୈଶାଖୀ ନା ବୋଉ?
କାଳ ବୈଶାଖୀ ମାଡ଼ି ଆସିଲା।
ହଁ, ଏତେ ଜୋର ହେଲା ଯେ ଟୋଟାଲି ଧୋଇଲା ପୁରା। ଆଉ କୁଆଡ଼େ ଯାଇ ହେଲାନି। ଆଉ ବର୍ଷା ଯେମିତି ହେଲା, ମୋତେ ନିଦ ବି ମାରିଲା, ମୁଁ ଶୋଇପଡ଼ିଛି। ଆଉ କ'ଣ ଏବେ ଖାଇବା ପିଇବା ହେବ ଅବିକା?
କଣ କହୁନ ଖାଇବ?
ଧାପି ଆସୁ, ଧାପି କ'ଣ ଖାଇବ ସେ କହୁଥିଲା। ଚିକେନ୍ ଟିକେ ଆଣିବା ପାଇଁ, ଚିକେନ୍ କରିଥିଲେ ଆମେ। ଆଉ କ'ଣ ଏବେ ଆଣିବା, ଟିକେ କରିବା, ପକୋଡ଼ା ଫକୋଡ଼ା କରିବା ନା କ'ଣ କରିବା। ସେ ଆସୁ, ସେ ଆସିଲା ପରେ ଜଣାପଡ଼ିବ। ସିଏ ତାର ଟୋକା ପୁଣି ତାର ଅଲଗା, ସେ ଖାଇବ କି ନ ଖାଇବ। କାଲି ତା ପାଇଁ ରୋଷେଇ ହେଲା ଘରେ, ତେଣୁ ସେ ଖାଇଲେନି, ଗୋଟେ ଭୋଜି ଖାଇବା ପଳେଇଲା। ହେଲା, ମୁଁ ଯେତେ ଦିନ ଆସେ, ସୁଶୀଲ ମୋ ପାଖରେ ରହେ, ତାପରେ ଯିବା ଆସିବା କରେ ଘରକୁ। ଆଉ ଡ୍ୟୁଟି ଯାଏ, ପୁଣି ମୋ ପାଖରେ ପ୍ରାୟ ଟାଇମ୍ ରୁହେ ଆଉ ରାତିରେ। ଆଉ ତ ଏବେ ଫାଇନାଲ୍ ହେଲା, ଧାପିକି ମୁଁ ଏବେ ଫୋନ୍ କରିଥିଲି, ସେ ଏବେ କହିଲା ଅଣ୍ଡା କରିବା ପାଇଁ, କାହିଁକିନା ଚିକେନ୍ ଦିନରେ ଖିଆ ହେଇଥିଲା, ଚିକେନ୍ ଇଚ୍ଛା ହିଁ ନାହିଁ ଖାଇବା ପାଇଁ। ଆଉ ଚିକେନ୍ ଆଉ ବଳିଯିବି ହେଲା, ତାକୁ ଚିକେନ୍ ଦେବି ସେ ଖାଇବାକୁ, ମୁଁ ଅଣ୍ଡା ଖାଇବି। ଅଣ୍ଡା ଟିକେ କଷା କରିଦେବା, ଆଉ ଅଣ୍ଡା କଷାକୁ ଚିକେନ୍ ପୁରା ମାଡ଼ କରିବା। ଆଉ ଏପଟେ ସିପୁନା ପଡ଼ୁଛି, ଦେଖନ୍ତୁ ଏଇଠି। ଟୋଟାଲ୍ ମନରେ ପାଠରେ ଟୋଟାଲ୍ ମନ ନାହିଁ, ପୁରା କମ୍ ମାର୍କ ରଖିଛି ହେଲା। ଆରଥରକ ଭଲ ମାର୍କ ରଖିଥିଲା, ଏବେ ପୁରା ଆହୁରି ଡାଉନ୍ ହେଇଗଲାଣି, ମାନେ ଟୋଟାଲ୍ ପାଠ ହିଁ ପଢ଼ୁନି ସିଏ ହେଲା। ବୋ, ଆଉ ଦୁଇଟା ଟ୍ୟୁସନ୍ ତାକୁ ରେଡ଼ି କରି ରଖିବୁ ତ ହେଲା। ଖାଲି ମାଡ଼ ଦରକାର, ଆଉ କିଛି ନାହିଁ। ମୁଁ ଯାଇଥିଲି ଟିକେ ବଜାର, କାମ ଥିଲା। ବୋ, ଧାପି ଦେଲା, ଅଣ୍ଡା ଦେଲା?
ହଁ।
ଦେଇସାରିଲେଣି? କେତେବେଳେ ଦେଲା?
ଏ କେତେବେଳୁ ଦେଲା, ଘଣ୍ଟା ହେଲାଣି।
ଘଣ୍ଟା ହେଲେ ଦେଲାଣି? ଆଉ ଅଣ୍ଡା?
ଅଣ୍ଡା ବା ସେ ସିଝେଇଛି।
ରେଡ଼ି। ଆଉ କାମରେ ଲାଗି ପଡ଼ୁଛି। ଆଉ ମସଲା ଫସଲା ସବୁ କରିସାରିଛୁ?
ସବୁ ମସଲା ବଟା ସରିଲାଣି।
ଆଉ ଖେଳ କରିଦେଲୁ ଆଉ।
କଷା ହବ।
ଏଇ ହେଲା ଅଦା ରସୁଣ ପେଷ୍ଟ, ଆଉ ହେଲା ପିଆଜ। ଆଉ ଆରାମ କର, ଆରାମ କର। ରୁଟି କରିସାରିଲୁଣୁ?
ହଁ।
କେତେ ଜଲ୍ଦି କଲୁ ବି?
ରୁଟି ସରିଗଲାଣି, ସବୁ ସରିଲାଣି, ଖାଲି କଷା ହବ।
ରେଡ଼ି ରେଡ଼ି ରେଡ଼ି। ଆଉ କ'ଣ?
କ୍ଷୀର ଢାଳି ଦେଇଛି।
କେଉଁ କ୍ଷୀର?
ଛେଳି କ୍ଷୀର।
ଛେଳି କ୍ଷୀର?
ସବୁ ଢାଳି ଦେଇଛି।
ଆରେ, ସିଏ ଅଲଗା ଜାଗାକୁ ଯାଇଛନ୍ତି ଗୋଟେ।
ସବୁ ଢାଳି ଦେଇକି କହୁଛି ମୁଁ ଢାଳିନି।
ଆଉ ଖାଇବ ମାଡ଼, ଆଉ ଡାଡ଼ିଣ୍ଡୁ ମାଡ଼ ଖାଇବ ଆଉ।
ମାଡ଼ ମାନେ ହେବି ମାଡ଼ ଖାଇବ।
ହଁ, ଖାଉ ମାଡ଼, ଭୁଲ ଭାଲ କାମ କରୁଛି ଆଉ।
ସେ କାଲି ପୁଣି ସେ ଲୋକ ନବାକୁ କଣ ନବ?
କ'ଣ ନବ? ସିଏ ଆଣିଦବ।
ଦେହ ଖରାପ ସେ
ତୁ ଯିବୁ, ଏ ସେପଟେ ଯିବୁ, ନେଇକି ଆସିବୁ। ତୁ ଛେଳିରୁ ନିଜେ ଦୁଇଁକି ଆଣିବୁ ହେଲା। ଆଉ ଦେ, ଆଉ ଛଡ଼ଉନୁ ଆକୁ।
ତୁ ଛଡେଇନୁ।
ମୁଁ ଛଡ଼େଇବି? ଆଉ ଦେ, ଜଲ୍ଦି ଦେ, ଛଡ଼େଇ ଦେବି। ସେ ଆସିବ ଧାପି, ସାଙ୍ଗେ ସାଙ୍ଗେ ଫୋନ୍ କରିଥିଲା ଆଜ୍ଞା।
ହଉ ଆ।
ହଉ, ଯାହା ହଉ, ଭଲ କାମଟା କରିଛୁ। ଆଉ ମୁଁ ଗୋଟେ କାମ ଥିଲା ବଜାର, ଗୋଟେ ସାଙ୍ଗଟେ ଦେଖା ହେଲା ବହୁତ ଦିନ ପରେ, କଥା ହେଉଥିଲି, ସେ କଥା ହେଇ ନିହାତି ଘଣ୍ଟାଟା ହେଇଗଲା। ଆଉ ଚାଲ ତ ଫାଇନାଲ୍ ଦେଖିପାରୁଥିବେ, ଅଣ୍ଡା ହେଇଯାଇଛି ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନାଇଛି ବୋଉ। ଟେକ୍ସଚରଟା ଦେଖନ୍ତୁ କେତେ ପୁରା ରେଡ଼୍ ପୁରା କରିଦେଇଛି, ବଢ଼ିଆ ଲାଗୁଛି ପୁରା, ବାସ୍ନା ବି ବହୁତ ବଢ଼ିଆ ଅଛି। ଆଉ ତୁ ଖାଇବୁ ନାହିଁ? ତୁ ତ ରବିବାର ଅଣ୍ଡା ଖାଉନି ଆଉ ଆଇଁଷ ଖାଉନି ଆଉ।
ମୁଁ କଣ ଖାଇ? ଆଜି ମୁଁ ଖାଇନି।
ଓହୋ, ପୁରା ଅଲଗା ପ୍ରକାର ହେଇଛି।
ବୈଶାଖ ମାସରେ ମୁଁ ଖାଇନି।
ଦେଖିଲେ କେତେ ସୁନ୍ଦର ଲାଗୁଛି ଅଣ୍ଡା, ଟିକେ ଟେଷ୍ଟ କରିଦେବା।
ଚାଟି।
ଦେଖିଲେ, ଓ ମାଙ୍ଗା ଟେଷ୍ଟ, ବୋବାଲ ଲାଗୁଛି ପୁରା। ବାଗେଇ ପୁରା।
ହେଇଛି ନା ତୁ କହୁଛୁ ସେମିତି?
ନାଇଁ, ହେଇଛି ପୁରା ନା।
ଏଁ?
ବଢ଼ିଆ ହେଇଛି।
ଚାଟୁଛୁ ସେମିତି, କଣ ଭିଡ଼ିଓରେ ପକେଇବୁ?
ଆଉ ବଟ୍ ଯାହା ହେଇଛି ପୁରା ଅଲଗା ପ୍ରକାର ହେଇଛି। ଆଉ ଏବେ ଖିଆ ପିଆ ଜୋରସେ ଚାଲିବ। ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ବହୁତ ବହୁତ ଭଲ ଲାଗିବ। ତ ଟିକେ ଭଲ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ। ଆକୁ ରୁଟି ସହିତ ଖିଆ ହେବ, ରୁଟି ଆଉ ଅଣ୍ଡା ହେଲା। ସୁଶୀଲ ସେପଟେ ଆସି ଶୋଇଛି। ତୁ ଶୋଇପଡ଼, ଶୋଇପଡ଼, ମୁଁ ନେଇକି ଯାଉଛି। ଆଉ ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଉ।